ବ୍ଲଗ ଆମେ ଦେଖୁଛୁ। ଏଇ ତାଙ୍କର ଦେହ ଭଲ ନାହିଁ ଆଉ ସେ ଖାଇସାରିଲେଣି।
ରାଧେ ରାଧେ।
ରିଭ୍ୟୁ ଦେଖିନି, ମୁଁ କହିଲି ନେଇ ଆସେ ଯଦି ଭଲ।
ଦେଖ, ଆଗ ପଛ ଡିଜାଇନ ଦେଇଛି ବ୍ଲାଉଜ।
ତାହେଲେ ପକୁଡ଼ି ପାଟିଟା ବଢ଼ିଆ ଲାଗିଲା। ପୁରା ଗରମ ଗରମ ବାମ୍ଫ। ଦେଖନ୍ତୁ, ବର୍ତ୍ତମାନ ଇଏ ଉଠିଲା, ଉଠିକିନି ବସିଛି। କେତେଟା ବାଜିଲାଣି ଉଠିଲୁ? ଦେଖେଇବି କେତେଟା ବାଜିଲାଣି?
8ଟା।
8ଟା? 8ରେ 2 ମିଶା କେତେ ହେଉଛି? 7ଟା ବାଜିଲାଣି। ଛାଡ଼, ଭବିଷ୍ୟତ ଅନ୍ଧାର ଆଉ ବୁଝିଲୁ। ଆଜି ଖାଲି ତୋରି ଉପରେ ବ୍ଲଗ୍ କରିବି। ତୁ କ'ଣ କ'ଣ ଦିନମାନ କରୁଛୁ, ମୁଁ ତୋରି ଉପରେ ଖାଲି ଭିଡ଼ିଓ ଆଜି ଆଣିବି, ଆଉ କାହାର ଉପରେ ନାହିଁ। ଚାଲ ଉଠ ଉଠ। ବ୍ରସ୍ କରିକି ଆସିକି ବସିଗଲା, ଗୋଡ଼କୁ ଲମ୍ବେଇକି। ଏଇ ଗୋଡ଼କୁ ଲମ୍ବେଇକି ବସିଗଲା। ହଁ, ଯିବୁ ଆଳୁ ପାଇଁ ଯିବୁ ଏବେ ବାବା ସାଙ୍ଗରେ, ବୁଝିଲୁ? ହଁ, ଆଳୁ ନେଇକି ଆସିବୁ। ହଁ, ତୁ ନିଜେ, ବାବା ବସିବେ ସେଠି, ତୁ ନିଜେ ଯାଇ ଭିତରୁ ଯାଇ ନେଇକି ଆସିବୁ। ନା ଦେଖିବୁ, ଆଜି ମୁଁ କହିବି ତ ସେ ଆଉ ନିଜେ ଟେକି ଟେକି ଆଣିବୁ। ହେଲା, 10 ସରିଲା ପରେ ମାନେ ଘରର ଦାୟିତ୍ୱ ନେବା କଥା, ବୁଝିଲୁ?
10 କୋଉଠି, +2 ସରିଲା।
ନା, 10 ସରିଲା ପରେ।
ଆଚ୍ଛା।
ବୁଝିଲୁ ନାଇଁ କି? କିଛି ଦାୟିତ୍ୱ ନେଉନି ନା?
ନା।
ଏବେ ବି ତୁ ୱାନ୍ କ୍ଲାସ୍ ପିଲା ଭଳିଆ ହଉଛୁ।
ତାର କ'ଣ ଦାୟିତ୍ୱ?
ହଁ, ସିଏ ତ ଝିଅ ପିଲାଟା।
ଝିଅ ପିଲା ହେଲେ?
ହଁ।
ହେଲେ ଝିଅ ପିଲା ହେଲେ?
ଝିଅ ପିଲାର କାହିଁକି ଦାୟିତ୍ୱ ନେବ?
ଝିଅ ପିଲା ହେଲେ ବି ନବା କଥା ଟିକେ।
ପୁଅ ପିଲାଙ୍କର ନେବା କଥା, ପୁଅ ପିଲାମାନେ ନେବା କଥା। ହଁ, ପୁଅମାନେ ଆଉ ଖାଲିଟାରେ ଖାଲି ପୁଅ ହେଇଛୁ ନା କ'ଣ?
ତାର ତ ଗ୍ରାଜୁଏସନ୍ ସରିଗଲାଣି ନା।
ହୁଁ, ସରିଲା ପରେ ବି ତାପରେ ତୁ ନିର୍ଭର କରିବୁ। ତୁ ତାକୁ ମାର୍କେଟ ନେଇକି ଯିବା କଥା ହେଲା। ନେଇକି ଯିବୁ ଆଜି ଆଁ?
ହୁଁ, ଆଜି ମୁଁ ଯିବି, ପିକୁନ ନେଇଯିବି।
ହୁଁ, କାଇଁ ବାବାକୁ ନେଉଛୁ, ତାକୁ ନେଇପାରିବୁନି? ନେଲେ କ'ଣ ହବ? ଆଗରୁ କ'ଣ କହିବି ତାହେଲେ, ପୁଅମାନେ କ'ଣ କରୁଛନ୍ତି? ମୋର କ'ଣ କହିଲି, ପୁଅମାନେ?
ବୁମରା।
ଆଁ?
କଣ କରୁଛନ୍ତି?
କ'ଣ ପୁଅମାନେ?
ଟର୍ଚର।
ଟର୍ଚର।
ପୁଅମାନେ।
ଟର୍ଚର।
ଛୋଟବେଳେ କହୁଥିଲା ପୁଅମାନେ ଟର୍ଚର କରୁଛନ୍ତି। ମାନେ କୋଉଟା କୋଉ ଜାଣିଛୁ? ମାନେ ଯୋଉ ପୁଅମାନେ ତତେ ଅନେଇବେ, ସେଇଆକୁ ସେ କହୁଥିଲା ଟର୍ଚର କରୁଛନ୍ତି। ଛୋଟ, ମୁଁ ଜାଣିନି ଏପର୍ଯ୍ୟନ୍ତ ବି ନା। ସବୁବେଳେ କହିବେ ଟର୍ଚର କରୁଛନ୍ତି ପୁଅମାନେ। ମୁଁ ସେଦିନ ଭାବିଲି ଟର୍ଚର କ'ଣ, ଦେଖିଲା ବେଳକୁ ଆଁ, ମାନେ ଏବେ ଜାଣିଗଲୁଣି ନା?
ଟର୍ଚର।
ମନେ ଅଛି ନା ନାଇଁ ଟର୍ଚର କହୁଥିଲେ କହୁଥିଲୁ? ଖାଇସାରିଲେଣି, ତାଙ୍କର ଦେହ ଭଲ ନାହିଁ ଆଉ ସେ ଖାଇସାରିଲେଣି।
ରାଧେ ରାଧେ।
ଖାଇଦେଇକି ତାଙ୍କର ଜଲ୍ଦି ଶୋଇବେ ଆଜି। ଆଉ ଆଳୁ ବଘରା ମନା କଲେ ଖାଇବେନି। ଆଳୁ ବଘରା ଖାଇବନି ନା? ତାଙ୍କୁ ଆଳୁ ଏତେ ପସନ୍ଦ ନୁହଁ। ପଖାଳରେ ଯାହା ଚକଟା ଚକଟି ଟିକେ ଖାଆନ୍ତି ଆଉ। ହେଲା। ଖାଇଦିଅ, ରେଷ୍ଟ କର। ମେଡ଼ିସିନ ଖାଇବ ନାଇଁ? ଖାଇଛ ସକାଳେ ନା? ଏଠି ଆମ୍ବ କଟା ହେଇକି ରହିଛି, ପିକୁନ ଖାଇବ। ପିକୁନକୁ ଏ ଆମ୍ବ ଭଲ ଲାଗୁନି, ଜାଣିଛ?
ଅଳ୍ପ।
ଠାକୁରଙ୍କ ପାଇଁ ଆଜି କ୍ଷୀରି ବନେଇଛନ୍ତି। ଏତେ କମ୍ କ୍ଷୀରି ବନେଇଛ? ହଁ, ଏତିକି ହେଇଯିବ ତୁମ, ଦେଖିଲ?
ଅଳ୍ପ ଦିଅ।
ତାହେଲେ କ୍ଷୀରି ଖାଇଦେବେ। ଏତିକି ଆମେ ଟିକେ ଟିକେ ପାଇବୁ ତାଙ୍କୁ। ତୋ ପାଇଁ ଏତିକି ଅଛି।
ହଉ।
ଖାଇବୁ ହେଲା। ମିତାଲିର ଏଠି ଖାଇବା କ'ଣ ଅଛି? ହଁ, ରୁଟି, ଡାଲମା, ମିକ୍ସଚର ପଡ଼ିଛି। ତାର ହେଇଗଲା। ଆଉ ସେ ତ ଭାତ ଖାଇବାକୁ ମୋଟେ ରାଜି ହଉନି। ଆମ୍ବ ଗୋଟେ ନେବୁ? ଏଠି ଆମ୍ବ ଅଛି, କୋଉ ଆମ୍ବ ନେଇକି ଗୋଟେ ନେଇଯାଉନୁ, ଗୋଟେ ଖା।
ଲାଷ୍ଟ ଖାଇଦେବି।
ଏଇ ଆମ୍ବଟା ଖାଇବୁ ହେଲା, ଭଲ ଅଛି। ଆଉ ଖରାପ ଆମ୍ବ ଗୁଡ଼ା ପିକୁନ ପାଇଁ ରଖିଦେବୁ ହେଲା।
ହଁ।
ହଁ? କ'ଣ କହିଲୁ?
ମୁଁ ସବୁ ଆମ୍ବ।
ଖରାପ ଜିନିଷ ରଖିଥିବ, ସବୁ ପିକୁନ ଲାଷ୍ଟରେ ଖାଇବ।
ତୋର କ'ଣ ଦେବି ଖାଇବାକୁ? କ'ଣ ଦେବି? ଡାଲମା?
ମୋର ଡାଲମା।
ଆଉ ପଖାଳ? ଆଜି ପଖାଳ ନାହିଁ।
ଆଜି ଖାଲି ଭାତ।
ଖାଲି ଭାତ। ହଉ। ପିକୁନ ବର୍ତ୍ତମାନ ଖାଇ ବସିଲା। ହଁ।
ଖାଇ ବସିଲି ଏବେ।
ତୋର ଅଛି ଡାଲମା ଅଛି ସାରା ଆଳୁ।
ତାଙ୍କର ଟିକେ ଦେଖେଇ ଦିଅନ୍ତୁ ତାଙ୍କର।
ନା।
ଆଜି କ'ଣ ମୋର ପୁରା ଦେଖିବାକୁ ପଡ଼ିବ?
ହଁ, ଆଳୁ ଖାଇବୁ କି? ଆଳୁ?
ନକର ମାନଙ୍କୁ ଲାଷ୍ଟରେ ଦେଖା।
ଆଳୁ ଭର୍ତ୍ତା ଖାଇବୁ କି?
ତୁ ନକର ନା।
ଆଳୁ ଭର୍ତ୍ତା, ହଁ, ଆଳୁ ଭର୍ତ୍ତା ମୁଁ ଖାଇବି।
ଖାଇବୁ? ତୁ ଖାଉନୁ, ମୁଁ ସବୁଦିନ ଦଉଛି, ଖାଉନୁ ଆଉ।
ନା, ମୁଁ ସବୁ ଖାଇବି।
ସବୁ ଖାଇବୁ? ଆଚ୍ଛା ହଉ, ଦଉଛି ରହିଥା ଆଳୁ ଭର୍ତ୍ତା ହେଲା।
ସବୁ ଖାଇଦବୁ ହେଲା। ମୁଁ ଜାଣିଛି ତୋର ସରିବ କେବଳ ମିକ୍ସଚରଟି। ନାଇଁ କି? ଆଉ କ'ଣ କହିବା ପାଇଁ ଚାହୁଁଛୁ?
ଆଉ ଲାଇକ୍ କମେଣ୍ଟ କରୁଥାନ୍ତୁ।
ନା, ସେଟାକୁ ଛାଡ଼ିକି ଆଉ କ'ଣ କଥା ହବୁ କହ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ କଲେ କ'ଣ ହବ?
ଆଉ ଭ୍ୟୁ ବଢ଼ାନ୍ତୁ।
ତୁ ତ କୁଆଡ଼େ ମାନେ ବୁଲାବୁଲି କରିବା ପାଇଁ ଯାଇପାରୁନୁ ଆଉ। ନା, ଗାଡ଼ି ଚଲେଇଲା ବେଳେ କ'ଣ ବାବା କାହିଁକି ରାଗିଲେ ତୋ ଉପରେ ସେଦିନ, କାଲି ନା ପହରଦିନ ନା?
ଖରାପ, ସେ ପଛରେ ବସିକି ଏମିତି ହଉଥାନ୍ତି।
ହେଁ?
ପଛରେ ବସିକି ଟିକେ ହଲଉଥାନ୍ତି ପଛରୁ।
ହଲଉଥାନ୍ତି, ତୁ କ'ଣ କହିଲୁ, ମୁଁ ଆଉ ଚଲେଇବିନି? ହଁ, ଦେଖିକି ଚଲେଇବୁ ନା ଆଉ, ଆଗ ପଛ ସବୁଆଡ଼େ ଦେଖିବୁ ଗାଡ଼ି ଚଲେଇବୁ। ହଁ? ବୁଝିଲୁ?
ଏବେ ଆଗକୁ ଆଉ ଟ୍ରାଭେଲିଂ କରିବା, ଟ୍ରାଭେଲିଂ।
ଥାଉ, ବକ କହନା।
ଦେଖିବେ ଆପଣ। ପୁଣି 12ରେ ବିଜି ହେଇଯିବି ମୁଁ। 12ରେ। ପୁଣି ଥାଏ, ତାପରେ ପୁରା ଫ୍ରି।
ଆଚ୍ଛା ହଉ, ଖାଇଦେ, ବକ କହନା। ରୋଷେଇ ଶୋଇ ଶୋଇକି ଦେଖୁଛନ୍ତି, ଦେଖୁଛନ୍ତି ତ?
ହଁ, ଦେଖୁଛନ୍ତି ତାଙ୍କ ଫେଭରେଟ୍ ୟୁଟ୍ୟୁବରଙ୍କୁ।
ଟିକେ ହାଇ କରିଦିଅ। କ'ଣଟା ଦେଖୁଛନ୍ତି ଦେଖା।
ମୁଁ ଗୋଟେ ୟୁଟ୍ୟୁବ ଦେଖୁଛି।
ଜାଣିପାରୁଥିବେ ଆଙ୍କ ବ୍ଲଗ ଦେଖିକି ଏ କାହାର ବ୍ଲଗ ଆମେ ଦେଖୁଛୁ। ଏଇ ଆଇକନ୍ ବସିଗଲା ନା, ଦେଖ, ଆଙ୍କର ବ୍ଲଗ ଆମେ ସବୁବେଳେ ଦେଖୁଛୁ ନାଇଁ?
ରାଇଟ୍।
ଆମକୁ ସମସ୍ତଙ୍କୁ ପସନ୍ଦ ହେଇଯାଇଛି।
ହଁ।
ନାଇଁ କି? ଆଙ୍କ ବ୍ଲଗ ନା ଜାଣି ତୁ ବି ସବୁ ଜାଣିଗଲୁ ନା?
ମୁଁ ତମମାନଙ୍କୁ ସବୁ ସମସ୍ତଙ୍କୁ ଧୀରେ ଧୀରେ ରାଜୁ ବିଜୁ।
କ'ଣ କହିଲୁ, ନାଁଟା କ'ଣ କହିଲୁ?
ଆଙ୍କର ଆଉ ଗୋଟେ ଚ୍ୟାନେଲ ବୋଧେ ଅଛି।
ରାଜୁ ବିଜୁ ନା, ମୁଁ ଏଇଟା ଆଉ କୋଉଟା ଦେଖେ?
ଆଉ ଗୋଟେ ବି ଅଛି, ରାଜୁ ବେବି ଏମିତି କିଛି ଗୋଟେ।
ହଁ, କିନ୍ତୁ ମୁଁ ଏଇଟା ଦେଖେ ତାଙ୍କର। ଆଙ୍କର ମାନେ ଛୋଟବେଳୁ ବାହା ହେଇଯାଇଛନ୍ତି ତ, ଯେ ଭଲ ଲାଗୁଛି ଟିକେ ଦେଖିବା ପାଇଁ। ଆଉ ଇଏ ବି ଦେଖୁଛନ୍ତି। ସେଇଥିପାଇଁ ଭାବୁଛି ମାନେ ପିକୁନକୁ ବାହାର କରିଦେବି।
ମୁଁ ବି ଭାବୁଛି, ବାବା କରିଦେବା ପିକୁନର। ହଁ।
ଦେଖ, ତା ମା ଯିଏ ଆମ ମୋ ବୟସରେ ବୋଧେ ହବ, ନୁହେଁ କି? ମାନେ ସେମାନେ ପୁଅ ବୋହୂ କଲେଣି, ଦେଖ, ଆମର ବି ଇଚ୍ଛା ହେଇଗଲା।
ବାବା, ଟିକେ ସାଉଣ୍ଡ କମେଇ ଦିଅ, ଏବେ ଖାଇବେ ସିଏ।
ଆଉ ଆଜି ଦେଖ, ଖାଇବାରେ ସେ ସବୁ ଛାଡ଼ିଛନ୍ତି ଛୁଆମାନେ। ଛୁଆମାନେ ବୋଲି କିଏ, ପିକୁନ ଛାଡ଼ିଛି, ସିଏ ତାଙ୍କ ସବୁ ଖାଇ ଦେଇଛନ୍ତି। ଏଠି ଡାଲମା, ଆଳୁ ଭର୍ତ୍ତା, ଏଠି ଯେଉଁ ଭୋଗ ହେଇଥିଲା କ୍ଷୀରି ଟିକେ ଆଣିଛି। ଏତିକି ତ ସବୁ ଅଳ୍ପ ଟିକେ ହେଇଥିଲା। ସବୁ ରବିବାର ଆମର ହୁଏ, ଭୋଗ ହୁଏ, କ୍ଷୀରି ଭୋଗ ହୁଏ। କେବେ କେବେ ଆମର, ପିକୁନ ଟିକେ ସାଉଣ୍ଡ କମେଇଦେଲୁ। ହଁ, କେବେ କେବେ ଆମର ମିସ୍ ହେଇଯାଏ, କ୍ଷୀରି ହେଇପାରେନି, ନହେଲେ ପ୍ରାୟ ସଣ୍ଡେରେ ଆମର ମାନେ କ୍ଷୀରି ଭୋଗଟି ହୁଏ ଟିକେ ଆଉ। ଠାକୁରଙ୍କ ପାଇଁ ଆଉ, ନାଇଁ କି?
ରାଇଟ୍।
ଆଉ ଏଇସବୁ ଖାଇବା। ଆଜି ମୁଁ ବି ଗରମ ଆଣିଛି, କାରଣ ତାଙ୍କୁ ବି ଥଣ୍ଡା ଧରିଛି, ସେଥିପାଇଁ ଡରିକି ଆମେ ବି ସବୁ ଗରମ ଭାତ ଖାଉଛୁ, କାଳେ ଆମକୁ ବି ଥଣ୍ଡା ଫଣ୍ଡା ଧରିବ କରିବ। ସେଟା 2 ଦିନ ଆଣି ଖାଉଛୁ ଗରମ ଭାତ ଆଉ। ବେଶୀ କିଛି ଆଇଟମ୍ ନାହିଁ, ଆମ୍ବ ଖଟା, ଆମ୍ବ, ମିକ୍ସଚର୍, ପାମ୍ପଡ଼, ଡାଲମା, ଆଳୁ ଭର୍ତ୍ତା, ଭାତ, ଏତିକି। ଆଉ ଝିଅ ତାର ରୁଟି ଖାଇଲା। ତତେ କ'ଣ ରୁଟି ବେଶୀ ପସନ୍ଦ?
ଆଉ।
ହଉ, ଆମେ ଖାଇଦଉ। ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ କ'ଣ ଦେଖିବା।
ଓକେ, ବାଏ।
ଚାଲ, ଆମେ ବ୍ଲଗ୍ ଦେଖି ଦେଖି ମୁଁ ଖାଏ ଆଉ।
ହଉ।
ଏତେ ଶୋଇକି ପୁଣି ଟିକେ ଶୋଇଲୁ ନା? ଶୋଇକି ଉଠିକି ପୁଣି କ'ଣ ଖାଇଲୁ? ଦେଖିଲୁ କ'ଣଟା ସେଟା? ଆଇସ୍କ୍ରିମ୍ ସରିଲାଣି? ହଁ, ହେଇକି ଯୋଉ ଦେଖୁଛୁ, ବ୍ଲଗ୍ ଦେଖୁଛୁ?
ସର୍ଟ।
ସର୍ଟ ଦେଖୁଛି। କାହାର, ତୋ ନିଜର? ହୁଁ, ଏଟା କି ଆଇସ୍କ୍ରିମ୍ ଦେଖାଉଛି? ପିଙ୍କ ପିଙ୍କ ଦେଖାଉଛି। ଚଲୋ। ଆ ପରେ କ'ଣ ଖାଇବୁ?
ତାପରେ ମିକ୍ସଚର୍।
ମିକ୍ସଚର୍ ଖାଇବୁ ତାହେଲେ।
ତାପରେ ଆଉ ଗୋଟେ କ'ଣ?
ତାପରେ ଆଉ ଗୋଟେ କ'ଣ ଖାଇବୁ?
ତାପରେ ଭାବୁଛି ସନ୍ଧ୍ୟାବେଳେ ଟିକେ ମ୍ୟାଗି କରିବି।
କରି ଖାଇବୁ?
ମ୍ୟାଗି କରିକି ଆଉ ଟିକେ ଖାଇବି।
ସନ୍ଧ୍ୟା ମାନେ ଏ ତ ହେଇଗଲାଣି 5ଟା ନା 4:30?
6, 6ଟା ବେଳକୁ।
6ଟା ବେଳକୁ ଖାଇବୁ? ରାତିରେ ଖାଇବୁନି?
ରାତିରେ ଅଲଗା କ'ଣ ଖାଇବି। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
କୋଭିଡ ବଢୁଛି, କୋଭିଡ।
ହଁ, କ'ଣ ବଢୁଛି?
କୋଭିଡ।
ହଁ, ବଢିବ ଆଉ।
ରାଧେ ରାଧେ।
ମଝିରେ ମଝିରେ କୁଆଡ଼େ ସବୁ ଗାୟବ ହେଇଯାଉଛି, ପୁଣି ଯୋଉ କଥା ସେଇଆ ନାଇଁ?
ଆବଶ୍ୟକ ମହଜୁଦ ରଖିବାକୁ ନିର୍ଦ୍ଦେଶ।
ମତେ ଲାଗୁଛି ମିଛ ନ୍ୟୁଜ୍ ନା ସତରେ?
ସବୁ ନ୍ୟୁଜ୍ ଦବ ନା?
ନା, କାରଣ ଏବେ ତ ସବୁ ମାନେ ଯେମିତି ତ ଚାଲିଚଳନ ଚାଲିଛି, ସେମିତି ଚାଲିଛି। ମାର୍କେଟରେ ଯାଉଛନ୍ତି, ଆସୁଛନ୍ତି, ଟ୍ରେନ୍ କିଛି ତ ବନ୍ଦ ହେଇନି ବନ୍ଦ। ସେଇଥିପାଇଁ ମୋତେ ଲାଗୁଛି ଠିକ୍ କି ମାନେ ଟ୍ରେନ୍ ବସ୍ ସବୁ ତ ଚାଲୁଛି ନା।
ଗାଇଡ଼ଲାଇନଟା ଆସିନି ପରଫେକ୍ଟ, ଆଜି ଟିକେ ଆସିଛି। ହୋମ୍ କ୍ୱାରେଣ୍ଟାଇନ୍ କେତେ ଜଣ ଅଛନ୍ତି?
କ'ଣ ଦେଖୁଛ?
ଗୋଟେ ଶାଢ଼ୀଟେ ଆଣିଛି। ନାଇଁ, ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା।
ମାନେ ଜାଣିନଥିଲ ଭଲ ଆସିବ କି ନାହିଁ?
ନା, ଆସିବ କି ନା ଆସିବ, ଭଲ ଲାଗୁଥିଲା। ମୁଁ କହିଲି ଆଣିବା, ଦେଖିବା କ'ଣ ହେଉଛି।
ବହୁତ ବଢ଼ିଆ ଲାଗୁଛି।
ଆଣିବା। କ'ଣ କଳା ଶାଢ଼ୀ ବି ମୋର ନାହିଁ।
ହଉ, ମୁଁ ଟିକେ ଆଗେ ଫଟୋ ଉଠେଇଦେବି, ତାପରେ ତମେ ପିନ୍ଧିବ।
ଗୋଟେ ଇଚ୍ଛା ହେଲା କଳା ଶାଢ଼ୀଟେ ପିନ୍ଧିବି। ଆଉ ଭଲ ଲାଗୁଛି ନା?
ଆଉ?
ଦେଖିଲୁ, ମାନିବ?
କଳାଟା ମାନେ କ'ଣ ନ ମାନିବ?
ତତେ ବଢ଼ିଆ ଲାଗିବ। ଭଲ ଲାଗୁଛି ନା?
ହୁଁ, ବଢ଼ିଆ ଲାଗୁଛି। ବ୍ଲାଉଜ ପିସ୍ ପ୍ଲେନ୍ ଦେଇଛି ନା?
କପଡ଼ାଟା ବି ଦେଖୁନୁ କେତେ ବଢ଼ିଆ ଅଛି।
ପତଲା ଅର୍ଗାନଜା ଟାଇପ୍ର ଟିକେ ଅଛି, ବଢ଼ିଆ ଦେଖାଯାଉଛି।
ଆଣିଛି ଗୋଟେ। ମୁଁ କହିଲି କେବେଠୁ ଶାଢ଼ୀ କିଣି ନଥିଲି, ସେଇଟା ଗୋଟେ ଏମିତି ଶସ୍ତାରେ କିଣିଦେଇଥିଲି। ଏଇ ଶାଢ଼ୀଟା କାହିଁ ମୋତେ ବହୁତ ବଢ଼ିଆ ଲାଗିଲା।
ଓ, ଏଇଟା ବ୍ଲାଉଜ ପିସ୍ ଦେଇଛି ବା।
ହଁ, କ'ଣ ଦେଇଛି ବ୍ଲାଉଜ ପିସ୍ଟା।
ସାଇନିଂ ଟିକେ। ବଢ଼ିଆ ଦେଇଛି ତ।
ଭଲ ଦେଇଛି ନା?
ବଢ଼ିଆ ଦେଇଛି।
ଠିକ୍ ଅଛି।
ହୁଁ, ମସ୍ତ ଦେଇଛି।
କିନ୍ତୁ ରିଭ୍ୟୁ ଦେଖିନି, ମୁଁ କହିଲି ନେଇ ଆସେ, ଯଦି ଭଲ ଭଲ ଲାଗିଲେ ରଖିବି ଆଉ।
ଦେଖ, ଆଗ ପଛ ଡିଜାଇନ ଦେଇଛି ବ୍ଲାଉଜ ପିସ୍ରେ। ନାଇଁ କି?
ହଁ, ମୋତେ ଏଇ କପଡ଼ାଟା ଦେଖ, ଦେଖ, ପାଖରୁ ଦେଖେଇଲୁ, କେତେ ସାଇନିଂ କରୁଛି ଜଣା ପଡୁଛି?
ହୁଁ, ଜଣା ପଡୁଛି ବା।
ଦେଖ କେତେ ସାଇନିଂ କରୁଛି। ଆର ସବୁ କଲର୍ ଅଛି।
ଏଇ ବ୍ଲାକ୍ଟା ସବୁବେଳେ ଭଲ ଲାଗେ।
ରେଡ୍, ବ୍ଲୁ, ପର୍ପଲ୍।
Red ବି ଭଲ ଲାଗିଥାନ୍ତା।
ମୋତେ କାହିଁ ବେଶୀ ଭଲ ଲାଗିଲା ବ୍ଲାକ୍ଟା ଆଣିବା ପାଇଁ। ରେଡ୍ ଇଚ୍ଛା।
ନା, ରେଡ୍ଟା ବି ଭଲ ଲାଗିଥାନ୍ତା।
ହଁ, ରେଡ୍ ମୁଁ ଆଣିଲିନି, କିନ୍ତୁ ବ୍ଲାକ୍ଟା ମୋତେ ଟିକେ ଭଲ ଲାଗୁଥିଲା କାହିଁକି।
ଅଛି ବହୁତ red। ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି ନା?
ଦେଖ, ଆ ବ୍ଲାଉଜ ପିସ୍ ଦେଖ, ଦିଟା ସାଇଡ୍ରେ ଦେଇଛି।
କେତେ ସୁନ୍ଦର ଦେଖ।
କାମ।
କେତେ ପଇସା ଏଟା?
ପଇସାଟା କହିପାରିବିନି ତମକୁ।
ପଇସା
ହେଇଥିବ କହିଲ?
କେତେ? 2000।
ଆଁ?
2000।
ଏଟା କି କଲର୍ କହିଲ ଆଗ?
Black colour.
Black colour ତାହେଲେ ଠିକ୍ ଦେଖାଯାଉଛି। ବ୍ଲାକ୍ଟା ଠିକ୍ ଦେଖାହବ ନା? ହୁଁ। କେତେ ଟଙ୍କା ଅଛି ମୁଁ କିନ୍ତୁ କହିବିନି, ଏଇଟା ତମକୁ କହିବାଟା କଥା ନୁହଁ।
ବୁଝିପାରିଲ?
ଏଇଟା ଦେଖ ତ, ଏଇଟା କୋଉ ପଟ? ଏଇ ପଟ ବ୍ଲାଉଜଟା କୋଉ ପଟକୁ ପଟ ରହିବ?
ଏଇଟା ଆଗ ରହିବ, ଏଇଟା ଏମିତି ହେଇ ମଟକା ଡିଜାଇନ ହେଇଛି, ପଛରେ ରହିବ।
ଏଇଟା ପଛରେ ରହିବ। ହଁ, ତୋର ପସନ୍ଦ ଆସିଛି?
ବଢ଼ିଆ। ମୁଁ ଫଟୋଟା ଉଠେଇଦି, ତାପରେ ତମେ ତମର ପିନ୍ଧିବ ଯେବେ ପିନ୍ଧିବ।
ଠିକ୍ ଅଛି, ଗୋଟେ କାମ କର, ତୁ ଏଇଟା ବ୍ଲାଉଜଟା ବନେଇ ଦେ।
ନା, ମୁଁ ବ୍ଲାଉଜ ବନେଇବିନି, ମୋର ଅଛି ବ୍ଲାକ୍ ଗୋଟେ, ଦରକାର ନାହିଁ। ତମେ ବନେଇଦବ। ତମର ତ ଗୋଟେ ଅଛି ଅଲରେଡ଼ି ସିକ୍ୱିନ୍ ବ୍ଲାକ୍ର।
ହେ, ସେଟା ସେ ଭଲ ଲାଗୁନି।
ଓ, ହାଫ୍ ବାଲା ଅଛି ସେଟା।
ବହୁତ ବଢ଼ିଆ ହେଇଛି। ଆର ରେଟ୍ଟା ନହେଲେ ତୁ ନେଇଯିବୁ।
ନା, କିଛି ଦରକାର ନାହିଁ ନା।
ଦରକାର ନାହିଁ। ବଢ଼ିଆ ହେଇଛି। ମୋତେ ଏଇ ଏମିତି ଏଇ କପଡ଼ାଟା ଦେଖି ଖାସ କରି ମୁଁ ଆଣିଛି।
ହୁଁ, ବଢ଼ିଆ ଲାଗୁଛି।
ପୁରା ଏକଦମ ଜବରଦସ୍ତ ହେଇଛି।
ଗୋଟେ ପିନ୍ଧିକି ଦେଖେଇ ଦଉନ।
କେମିତି ପିନ୍ଧିବି?
ସେମିତି ନାହିଁ।
ନା, ଏବେ ନାହିଁ, ମୁଁ ଦେଖିବା କୁଆଡ଼େ ଗଲେ ପିନ୍ଧିବି ଆଉ।
ଦିଅ ମତେ, ମୁଁ ପିନ୍ଧିକି ଆସେ। ଦଉନ ମତେ, ମୁଁ ପିନ୍ଧିକି ଆସେ।
ଭଲ ଲାଗୁଛି ନା? ଦେଖ।
ପକୁଡ଼ି ବନା ହଉଛି। ବର୍ଷା ହଉନି, ଫିର ବି ପକୁଡ଼ି ବନା ହଉଛି।
ଗରମ ପକୁଡ଼ି।
ଯାଉଛି। ଲୁଣ ଟିକେ ପକେଇଦିଏ। ଧରୁନ, ଆଉ ଗୋଟେ ହାତ ଧର, ଏଇଟାକୁ ଧର ଏମିତି। ଲଙ୍କାଟାକୁ ପୁରା ଦଳି ଦିଅ ପୁରା। ହଁ, ଏଇଟାକୁ ଧରୁନା, ଏଇ ମୋଟା ଲଙ୍କାଟାକୁ।
ନା, ଦେଖିବ।
ହଁ, ଏମିତି ଦଳି ଦିଅ।
ବାହାର କରିଦି ତା ଭିତରୁ ବା।
ହଁ, ବାହାର କରିଦେଇଛ।
ଆଉ।
ନିଅ, ସିଏ ଥାଉ, ଏ ହାତ ସେମିତି ଥାଉ। ହେଲା। ପକେଇବି କେତେ ପାଣି ମୋତେ କହିବ, ହେଲା।
ହଁ।
ଆଜି ପକୁଡ଼ି ନାଇଁ?
ହୁଁ।
କାହା ପାଇଁ ବନାଉଛୁ? ପିକୁନ ପାଇଁ?
କେତେ ପାଣି ଦେବି?
ହଁ।
ପ୍ରତୀକ ପାଇଁ ବନାଉଛ?
ଏମିତି ଏମିତି ଘାଣ୍ଟ।
ଆଗେ ମିଶି ସାରେ।
ସମସ୍ତେ କହିବେ, ସମସ୍ତେ ଟିକେ ଟିକେ ଖାଇବେ ଆଉ। ବାହାରେ ଯାଇ ଖାଇବା ଅପେକ୍ଷା ଘରେ ଖାଇବା ଭଲ।
ରାଇଟ୍।
ବୁଝିଲୁ? ଘରେ ଯେତେ ଖାଉଛ ଖା, କିନ୍ତୁ ମୁଁ ବାହାର ଏଇ ପକୁଡ଼ି ବରା ଘରେ ଖାଅ ନା, ବାହାରେ ଖାଇବେ। ବାହାରେ ଖାଇବେ, ଦେହ ଖରାପ ହେଲେ ଅଛି ଆଉ।
ହସ୍ପିଟାଲ ଅଛି ଦୋକାନ।
ମେଡ଼ିସିନ ଷ୍ଟୋର ଆଉ।
ଆଉ କେତେ ସମୟ ଗୋଳା ହବ?
ଏତେ ଗୋଳା ହେଲା ଆଉ ସରିଲା।
ସରିଲା।
ହଁ। ହେଲା।
ୟେସ୍, ଷ୍ଟାର୍ଟ कीजिए।
ବାପରେ, ଟିକେ ଗୋଲ ଗୋଲ ଛୋଟ ଛୋଟ କରିକି କର। ତରକାରୀ କାହିଁ ଦଉଛ?
ସମସ୍ତେ ଭାରି ତୁରତୁରିଆ, ଜାଣିଲେ ସାଙ୍ଗମାନେ? ହାଁ? ସାଙ୍ଗମାନେ କଣ?
ସାଙ୍ଗମାନେ।
ଶୁଭୁଛି?
ହୁଁ।
କଣ?
ସାଙ୍ଗମାନେ।
ସାଙ୍ଗମାନେ, ଏମାନେ ସମସ୍ତେ ତୁରତୁରିଆ ନାଇଁ?
ହୁଁ।
ଦେଖିଲ କେତେ ଫୁଲିଲା? ଦେଖ, ଏଇ ଫୁଲିଲା କେତେ। ଇଏ କ'ଣ କହିଲ, ପକୁଡ଼ି ଯେତେ ଗୋଳେଇବ, ମାନେ ଫେଣ୍ଟିବ, ସେତେ ହେଉଛି ଫୁଲିବ।
ଫୁଲିବ।
ଠିକ୍ ହେଇଯିବ।
କମେଇ ଦିଅନ୍ତୁ। ହଉ, ସେ ଆଉ ଟିକେ ଲାଲିଆ ହବ।
ଆମ ସବୁ କାଳେ ଲାଲ ହେଲେ ଖାଅନି ଆଗରୁ କହୁଥିଲ। ଧଳା ଧଳା ତାଙ୍କର ସବୁ ପକୁଡ଼ି ଧଳା ଧଳା ଖାଇବେ। ହେଇଗଲାଣି ତ?
ହୁଁ, ଥାଳି ଲଗେଇ କାଢ।
ଦେଖ।
ଥାଳିଟା ଧର।
କାଇଁ ଧରିବି? ସେ ଧରିବା ଦରକାର ନାହିଁ। ବର୍ତ୍ତମାନ ଏତିକି ହେଇଛି। ମୁଁ ପକେଇବି, ତମେ ଛାଣିବ, ହେଲା?
ଦେଖ।
ଖାଇଯିବ ନା? ଆଉ ବର୍ତ୍ତମାନ ଆମେ ସବୁ ଛାଣି ଦଉ। ହଁ।
ହୁଁ, ଏସବୁ ଛଣା ହେଇଯିବ।
ଟେଷ୍ଟ କରିବି?
ହୁଁ।
ଟେଷ୍ଟ କରିବି ଗୋଟେ?
ହୁଁ।
ତୁ ଗୋଟେ ଆଗ ନେ, ତାକୁ ଦେଇଦେଉଛି।
ଟେଷ୍ଟ କରୁ।
ଗରମ ଅଛି, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଆପଣ।
ଟେଷ୍ଟ କରିବି, ଦେଖିବି, ଯଦି ଲୁଣ ସବୁ ଠିକ୍ ଥିବ ତାହେଲେ ଉଡ଼ିଲା ଆଉ ନାଇଁ। ପୁରା ଠିକ୍ ଅଛି।
ପୁରା ଠିକ୍, ପୁରା ଠିକ୍, ପୁରା ଠିକ୍ ଅଛି। ମୁଁ ବନେଇଛି, କହିଲୁ କେମିତି ହେଇଛି?
ହୁଁ।
Thank you.
ସେ ତାଙ୍କର କିଛି ଛାଣି ଦେଇକି ପଳେଇଲେ। ତାଙ୍କର ସନ୍ଧ୍ୟା ମାନେ ପୂଜା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍, ଆଳତି କରିବେ। ଆଉ ସେ ତାଙ୍କର ପଳେଇଲେ। ମୁଁ ମୋର ଆଉ ଏତିକି ଅଛି, ମୋର କରିଦେବି। ଆଉ ବାଇଗଣ ବି କାଟିଛି ଏଇଠି, ଦେଖା, ଏତିକି ବାଇଗଣ ରଖି ଛାଣିବି, ଗୋଟେ ବାଇଗଣ। ଆମର ବର୍ତ୍ତମାନ ବାଇଗଣୀ ଛଣା ହେବ।
ବାଇଗଣ।
ଚାଲନ୍ତୁ, ସମସ୍ତଙ୍କୁ ବାଇଗଣୀ ବହୁତ ପସନ୍ଦ, ଦେଖିବା।
ଗୋଳେଇଲି ଥରେ ଖାଇଯିବ।
ହୁଁ, ଦିଅ।
ଆଉ ଟିକେ ଦେ ତା ଦେହରେ ଇଏ।
ଏତିକି ଆଗ ଗୋଳେଇ ଦେଇଛି କରିସାର, ଏତିକି ମୋଟା ଦେବିନି?
ହଁ, ଠିକ୍ ଅଛି।
ବେଙ୍ଗନ। ଏଇଟା ପାଇଁ ଫ୍ୟାନ୍ କାମ ଦଉନି।
ନା।
ଫ୍ୟାନ୍ ଗୋଟେ ପ୍ରୋବ୍ଲେମ୍ ଅଛି।
ଦେ, ସଫା
ମଝିରେ ମଝିରେ ନା, ମଝିରେ ମଝିରେ।
ହଁ, ବାଇଗଣୀ ବର୍ତ୍ତମାନ ହେଇଗଲାଣି। ବାଇଗଣୀ ହେଇସାରିଲା ପରେ ଆଗ ବାପା ବୋଉଙ୍କୁ ଦେଇଦେବା, ହେଲା? ତାପରେ ଆମେ ମିଶି ଖାଇବା। ଆଉ ନେଇଯା, ଦେଇଦେବୁ ତାଙ୍କ ଦୁଇ ଜଣଙ୍କୁ। ଗୋଟେ ତୋର, ଗୋଟେ ହେଉଛି ପିକୁନର।
ପିକୁନର।
ନେ, କିଏ କୋଉ ସସ୍ ଖାଇବ? ରାଗ ସସ୍ ଖାଇବ କି ସାଧା ସସ୍ ଖାଇବ, କ'ଣ ଖାଇବ ଖା।
ତାକୁ ସସ୍ ନେଇକି ଆସିବ।
କୋଉ ସସ୍ ଖାଇବୁ ତୁ?
ରେଡ୍ ବାଲାଟା। ଆସ, ସସ୍ ବାଲା ଆସ, ପ୍ଲିଜ୍ ଆସ। ଭେରି ଗୁଡ୍। ହଁ, ସେମିତି ସବୁ କଥା ମାନିବ ଆମର। ଚલો, ସସ୍ ପକାଅ। ଭେରି ଗୁଡ୍ ସସ୍ ବାଲା, ଏମିତି ସବୁ କାମ କରିବା କଥା। ମୋର ବି ପକାଅ। Very good.
Bye.
ରଖିଦେ ଏଇଠି, ସେମାନେ ଖାଇବେ ଯଦି ମା ଖାଇବେ।
ହଁ, ରଖିଦେବା ଏଇଠି। ଦେଖନ୍ତୁ କେମିତି ଲାଗିଲା।
ଯାଅ, ଖାଅ।
ଆପଣମାନେ ଟିକେ ୱେଟ୍ କରନ୍ତୁ।
ହିକ୍କା ଦଉଛି ମତେ। ମୁଁ ଲଙ୍କା ଖାଇଥିଲି ଗୋଟେ।
ମୁଁ ଲଙ୍କା ଖୋଜୁଛି, ମତେ ମିଳୁନି।
ଲଙ୍କା ଖାଇଥିଲି। ହଁ ମ।
ମୋର ଖାଲି ପକୁଡ଼ି।
କାଇଁ?
ପକୁଡ଼ି, ମୋତେ ପକୁଡ଼ିଟା ବେଶୀ ଭଲ ଲାଗେ ବାଇଗଣୀ ଅପେକ୍ଷା। ବାଇଗଣୀ ଗୋଟେ ଖାଇବି ଯଦି ଖାଇବି, ହାତରେ ମୋତେ ବାଇଗଣୀଟା ଭଲ ଲାଗେ। ଆଉ ସିଏ ଖାଇବେ ବାଇଗଣୀ, ସେ ପକୁଡ଼ି ବେଶୀ ଖାଇବେ, ପକୁଡ଼ି ଖାଇବେନି, ବାଇଗଣୀ ଖାଇବେ।
ଲଙ୍କା ଚପ୍ ବି ହବ।
ହୁଁ। ଆଉ କେତେ ଗରମ ପୁରା, ମାନେ ପାଗଟା ପୁରା କାଉଁଳେଇଛି, କିନ୍ତୁ ଗରମ ଲାଗୁଛି।
ଦେଖାଯାଉଛି। ଓଦା।
ଯାହା ବି ହେଲେ ରୋଷେଇ ପାଖରେ ତ ଗରମ ଲାଗିବ।
ପୁରା ଝାଳ ମୁହଁ।
ଆଉ କ'ଣ କରିବା, ଖାଇବା ପାଇଁ ତ କଷ୍ଟ କରିବାକୁ ପଡୁଛି। ଆଉ କଣ କରିବା?
ମତେ ହିକ୍କା ଦେଲାଣି।
ଦିନେ ଅଧେ ଖାଇ ଦେଖିଆ।
ଇଆଡ଼େ ଦେଖାନ୍ତୁ।
ଆଜ୍ଞା, ଦେଖାଉଛି। ଭଲ ହେଇଛି।
ଭଲ ଲାଗୁଛି।
କେତେ? ଓହୋ, କେତେ ଦେବେ?
ନକଲ କରୁଛି ନାଇଁ?
ବେବି, ଆଉଥରେ ନା ଖାଇକି କରିନି।
କେତେ?
10ରୁ?
ମୁଁ 10ରୁ 9 ଦେବି।
ଆଉ ୱାନ୍ କାହିଁ କମିଲା?
ଆଉ ଗୋଟେ ୱାନ୍ କାହିଁ କମିଲା? କାହିଁକିନା ମତେ ଟିକେ କମ୍ ପକୁଡ଼ି ମିଳିଛି।
କଣ ମିଳୁଛି ବୋଲି? ଆଚ୍ଛା।
ଓ ମୋ ବେବି।
ଆଉ ତାର ମାନେ ଯେତିକି ହେଇଥିଲା ସେ ସବୁ ଖାଇ ଦେଇଥାନ୍ତା। ଯେତେ ଆମେ ଯେତିକି ପକୁଡ଼ି ହେଇଥିଲା ସେ ଏକୁଟିଆ ଖାଇ ଦେଇଥାନ୍ତା।
ପା।
ପକୁଡ଼ିଟାରେ ପେଟ ପୁରେନି, ଆଉ ସିଏ କହିବ ପେଟ ପୁରିଲା ପର୍ଯ୍ୟନ୍ତ ଖାଇବି। ଏଇଟା କ'ଣ ଚଳିବ? ତୁ ଖା, ଯା ଖାଇଦେ।
ମୁଁ ତ ଖାଇ ଦେଇଛି ଗୋଟେ ଲଙ୍କା ଫାର୍ଷ୍ଟରେ, ସେଇଥିପାଇଁ ମୁଁ -1 କରିଛି। ମୁଁ ବି 10ରୁ 9। ଆଉ ଗୋଟେ ଲଙ୍କା ଖାଇଲି ମା।
ହଁ, ପକେଇଦେ।
ଆଉ ହିଚକି ହବ।
ଧର ଏଇଟା।
ବାଇଗଣଟା ବି ଦେଖିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ୱାଓ, ପୁରା ଗରମ ଗରମ ବାମ୍ଫ, କେତେ ଗରମ ଅଛି। ତୁ ଗରମଟା ଖାଇଲୁନି, ଥଣ୍ଡାଟା?
ଟିକେ ଚଳିବ, ଥଣ୍ଡା ହେଇଯାଇଛି।
ଆଉ ଟିକେ ଖାଲି କଳା ଲୁଣ ଟିକେ ପକେଇଦେବ, ବାସ୍, ଟିକେ ସସ୍ରେ ବୁଡ଼େଇବ, ଖାଇବ। ବାহ, ହେଇଗଲା ଆଉ।
ଭଲ ଲାଗୁଛି ବାଇଗଣୀ। ବାଇଗଣୀ।
ହେଇଗଲା।
ତାହେଲେ ପକୁଡ଼ି ପାଟିଟା ବଢ଼ିଆ ଲାଗିଲା। ହଁ।
ବଢ଼ିଆ ଲାଗିଲା।
ପକୁଡ଼ି ପାଟିଟା ଭଲ ଲାଗିଲା?
ଭଲ ଲାଗିଲା।
ମିତାଲି, ତତେ ଭଲ ଲାଗିଲା?
ବହୁତ।
ଆଚ୍ଛା, ହଉ।
ପକୁଡ଼ି
ଆଉ ଖାଇଥାନ୍ତୁ, ଆଉ କୋଉ ତରକାରୀ କି?
ହଁ, ଆଉ ତରକାରୀ ହୁଁ।
ଏଇଟା ଖାଇବୁନି, ଏଇଟା ମୁଁ ଖାଇବି, ମୋ ପାଇଁ ଏତିକି ରଖିଛି, ତୁ ଖାଇବୁନି ହେଲା।
ଆଚ୍ଛା, ହଉ।
ଖାଲି ଦେଖିବୁ, ଖାଇବୁନି। ବୁଝିଲୁ?
ହଉ।
ହଁ, ଆଉ ଖାଇଦେ। ଆଉ ବାଇଗଣ ଆହୁରି ଛଣା ହଉଛି, ବହୁତ ଛଣା ହଉଛି।
ହଁ, ସେଗୁଡ଼ା ଖାଇଦେବା।
ନା ମ, ଗୋଟେ ବାଇଗଣରେ କେତେଟା କେତେଟା ଛଣା ହବ କି? ଗୋଟିଏ ବାଇଗଣ ସମୁଦାୟ ଥିଲା, ବୁଝିଲୁ?
ଓହୋ।
ଗୋଟେ ଥିଲା, ସବୁବେଳେ ବାଇଗଣ ଭର୍ତ୍ତି ଥାଏ ଘରେ, ଆଜି ଗୋଟିଏ ମାତ୍ର ଥିଲା। ସେ ଗୋଟେରୁ ସେ ଯେତିକି କେତେଟା ହବ, 7ଟା ଖଣ୍ଡ ବୋଧେ ହେଲା।
ବହୁତ କମ୍ ହେଲା।
7ଟା 8ଟା ଭିତରେ କି ଆହୁରି କମ୍।
ଦେଖିବା, ରାତିରେ ପୁଣି ଖାଇବା। ଡିନର କରିଦେବା ସେଇଥିରେ।
ଆହୁରି କ'ଣ ନା, ହଉ ଖାଇଦେ, ଯାଇକି ମାସେ ପରେ ପକୁଡ଼ି, ବୁଝିଲୁ?
ପୁଣି ଆଳୁ ଚପ ଗୋଟେ କେବେ?
ନହେଲେ ରଜରେ ଦେଖିବା, ରଜରେ କରିବା।
ରଜରେ ତ ବହୁତ ଆଇଟମ୍ ହବ।
ରଜରେ ଗୋଟେ ଦିନ ଛଣା ଛଣି ରଖିବା, ହେଲା? ହୁଁ।
ନା, ରଜରେ ତ ବହୁତ ଆଇଟମ୍ ହବ, ଦେଖିବି।
ହଉ, ପିକୁନ ପାଇଁ ଆହୁରି ବନା ହେଇକି ଆସିଲା। ହଁ, ପିକୁନ ପାଇଁ ନା? ପିକୁନ ପାଇଁ ଆହୁରି ବନା ହେଇକି ଆସିଲା। ମୁଁ ତାହେଲେ ଆଉ ଗୋଟେ ନେ।
ମୋର ପେଟ ଫୁଲ ହେଇଗଲା।
ତୁ
ନାଇଁ।
ମୁଁ ଆଉ ଗୋଟେ ହେଇ ନେଇଛି ଖାଇବା ପାଇଁ।
ବାଇଗଣ ସବୁ।
ହୁଁ।
ବାଇଗଣ ସବୁ ତମର।
ଭଲ ଲାଗୁଛି କିନ୍ତୁ ବାଇଗଣଟା।
ଡାଲି ଭାତ ବାଇଗଣ ଖାଇଦେବି।
ହୁଁ।